ଯାତ୍ରା ପାର୍ଟିକି ଆସିବା ପରେ ମୁଁ ଗୁରୁ ବୋଲି ଭାବି ନେଇଛି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ସେ ହିଁ ମୋର ଯାତ୍ରା ଗୁରୁ। ତାଙ୍କ ପଥ ଅନୁସରଣ କରି ମୁଁ ଯାହା ହଉ ଆଜି ଏପର୍ଯ୍ୟନ୍ତ ଆସିଯାଇଛି। ଆଗକୁ ବନହଂସୀ ରୂପର ରୂପସୀ, ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ, ମୋ ମନ ମାନସୀ, ପ୍ରିୟା ମୋର ପ୍ରିୟତମା।
ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତିଥି ପରିଚୟକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଅତିଥି ଆମ ପାଖରେ ଯାତ୍ରା କଳାକାର ଏମିତି ଏକ କଳାକାର ଅଛନ୍ତି ଯିଏକି ଚକୋଲେଟ୍ ହିରୋ ନାମରେ ପ୍ରାୟ ଲୋକ ସମସ୍ତେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ପାଖରେ ଅଛନ୍ତି ହୃଷିକେଶ ମିଶ୍ର ଓରଫ ହୃଷି ନନା। ତାଙ୍କ ସହିତ କଥା ହେବା। ନନା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଏଇ ଯାତ୍ରା ଜଗତରେ କେବେ ପାଦ ଦେଇଛନ୍ତି ଆଉ ଆପଣଙ୍କର ଯାତ୍ରା ଜଗତରେ ଆପଣ କେବେଠୁ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର ଯେଉଁ ଚାଲିବା ବା ଆପଣ ଏଇ ଲାଇନରେ ପାଦ ଦେଇଛନ୍ତି କେବେଠୁ?
ଯାତ୍ରା ଜୀବନ, ଜୀବନ ଯାତ୍ରା ବହୁତ ଲମ୍ବା ରାସ୍ତା, ଦୀର୍ଘ 26 ବର୍ଷର ରାସ୍ତା। କହିବାକୁ ଗଲେ ପ୍ରଥମେ ମୁଁ 91ରେ ଜଏନ୍ କରିଥିଲି ତ୍ରିନାଥ ଗଣନାଟ୍ୟ ମାଧ୍ୟମରେ। ମୋର ପ୍ରଥମ ପାର୍ଟି ଜଗତସିଂହପୁର। ଯେହେତୁ ମୁଁ ଜଗତସିଂହପୁର ଟୋକା, ତେଣୁ ମୁଁ ଚୁଜ୍ କଲି ଆମରି ଜିଲ୍ଲାରେ ଥିବା ପାର୍ଟି ତ୍ରିନାଥ ଗଣନାଟ୍ୟ। ସେଇଠୁ ମୋ ଯାତ୍ରା ଜୀବନ ଆରମ୍ଭ ହେଲା 1991 ମସିହା। ନାଇଁ, ଯାତ୍ରାକୁ ମୁଁ ଏଇଥିପାଇଁ ଆସିଲି, ଯେହେତୁ ଆମ ଗାଁରେ ଡ୍ରାମା କରୁଥିଲି, ସ୍କୁଲ ଲାଇଫ୍ରେ ଡ୍ରାମା କରୁଥିଲି। ଆମ ଗାଁରେ ଗୋଟେ ହୁଏ ବହୁତ ବଡ଼ ଯାତ୍ରା, ବାରୁଣୀ ପ୍ରୋଗ୍ରାମ ବାଲିକୁଦରେ। ତ ସେଇଠୁ ଯେଉଁ ଅନ୍ୟ ଦଳମାନେ ଯାତ୍ରା ପାର୍ଟି ମାନେ ଯାତ୍ରା କରନ୍ତି, ମୁଁ ସେଇଠୁ ଦୁର୍ବଳତା ଆସିଯାଇଥିଲା। ଯିଏକି ସେତେବେଳେ ଥିଲା ଧୀର ମିଶ୍ର, ମୋର ପ୍ରିୟ ହିରୋ, ତାଙ୍କୁ ଦେଖି ମୁଁ ଯାତ୍ରା ପାର୍ଟିକୁ ଆସିଛି। ନାଟକ ଥିଲା ଦେଢ଼ ଦିନର ସ୍ୱାମୀ, ପାର୍ବତୀ ଗଣନାଟ୍ୟର। ତେଣୁ ମୁଁ ଭାବିଲି ଯେ ସେମାନେ ଆକ୍ଟିଂ କରୁଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ଫାଇଟ୍ କରୁଛନ୍ତି, ମୁଁ କାହିଁ ନ କରିପାରିବି? ତେଣୁ ମୋର ଗୋଟେ ମନ ଭିତରେ ୱିକ୍ ପଏଣ୍ଟ ଆସିଲା, ମୁଁ ଯାତ୍ରା ହିରୋ ହେବି। ଆଉ ଯଦି ବି ଆଜି ମୁଁ ଯାତ୍ରା ପାର୍ଟିକି ଆସିଥାଏ, ମୋର ବଡ଼ ଭାଇ, କକିପୁଅ ଭାଇ ଅଭୟ କୁମାର ମିଶ୍ର, ସେଇ ମୋତେ ହିଁ ପାର୍ଟିକି ଆଣିଛନ୍ତି, ତାଙ୍କ ଦ୍ୱାରା ମୁଁ ଆସିଛି। ମୁଁ ମନା କରୁଥିଲି, ମୋତେ କହିଲେ, ନା ନା, ତୋର ଆକ୍ଟିଂ ହେବ, ତୋର ଇଚ୍ଛା ଅଛି, ହାଇଟ୍ ଅଛି, ଆଉ ଲୁକିଂ ଭଲ ଅଛି, ଆଉ ତୁ ଭଲ ହିରୋ ହେଇପାରିବୁ, ଆଉ ତୁ ଯା, ନିଶ୍ଚୟ ତୁ ସକ୍ସେସ୍ ହେବୁ।
ଆପଣ ଜବ୍ ଲାଇନରେ ଯାଇପାରିଥାନ୍ତେ, ଆପଣ ଚୁଜ୍ କାହିଁକି କରୁଛନ୍ତି ଏ ଲାଇନଟାକୁ?
ନାଇଁ, ମୋର ତ ଫାର୍ଷ୍ଟ ପାର୍ଟି ଥିଲା ତ୍ରିନାଥ ଗଣନାଟ୍ୟ, 91, 1991 ମସିହା। ତ ସେଠି ମୁଁ ଯେହେତୁ ମୋତେ ବୟସ କମ୍ ଥିଲା, ତ ମେଜର ହିରୋ ମୋତେ ସେତେବେଳେ ମିଳିନଥିଲା। ତେଣୁ ଯାହା ମୁଁ ସେ ଦେଢ଼ ବର୍ଷ ଆକ୍ଟିଂ କରିସାରିଲା ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ହିରୋ ହେଲି ତ୍ରିନାଥ ଗଣନାଟ୍ୟ ପରେ ତାରପୁର ଅପରାରେ, ମଝିରେ 8 ବର୍ଷ ଗ୍ୟାପ୍ ଥିଲା, ମୁଁ ହୋଟେଲ ମେଫେୟାରରେ ଜବ୍ କରୁଥିଲି। 99ରୁ ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁସଲି ହିରୋ କରିଆସୁଛି। ତ ସେ ଯେଉଁ ତାରପୁର ପାର୍ଟିର ମାଲିକାଣୀ ଥିଲେ ମନୋରମା ଦାସ ଏବଂ ତାଙ୍କର ଓନର ଥିଲେ ଦିବାକର ଦାସ, ତାଙ୍କ ହଜବ୍ୟାଣ୍ଡ। ମୋର ଫାର୍ଷ୍ଟ କ୍ୟାମ୍ପ ଥିଲା ପାରାଦ୍ୱୀପରେ। ନାଟକ 6 ଖଣ୍ଡ ମୁଁ ଶିଖିଥିଲି। ଫାର୍ଷ୍ଟ ନାଟକ ଥିଲା ଜହ୍ନଲୋ ତୋ ବାହାଘର କେବେ। ମୋର ଆକ୍ଟିଂ କରୁଥିଲି, ମୋ ସହିତ ହିରୋଇନ୍ ଥିଲେ କାଳୀ ମ୍ୟାଡ଼ାମ୍, ଯିଏ ଏବେ ତୁଳସୀରେ ଅଛନ୍ତି। ମୁଁ ପୁରା ପାର୍ଟ ଖୋସି ଦେଇଥିଲି, ମୋର ମନେ ଥିଲା, ଆକ୍ଟିଂ ମାନେ ସବୁ ମନେ ଥିଲା। କିନ୍ତୁ ଯେତେବେଳେ ଫାର୍ଷ୍ଟ ସିନ୍ ବାହାରିଲି ମୋର ଡ୍ୟାନ୍ସ ମାଧ୍ୟମରେ, ଫାର୍ଷ୍ଟ ଥିଲା ମୋର ଡ୍ୟାନ୍ସ, ଡ୍ୟାନ୍ସ ପରେ ଡାଇଲଗ୍ ଥିଲା ଜହ୍ନ ଆକାଶ, ମୋ ନାଁ ଆକାଶ, ମୋ ପ୍ରେମିକା ନାଁ ଜହ୍ନ। ତ ଡ୍ୟାନ୍ସ ତ କରିଦେଲି, ଡ୍ୟାନ୍ସ ପରେ ଡାଇଲଗ୍ ଯେତେବେଳେ ଆରମ୍ଭ କଲି, ଲୋକମାନଙ୍କ ଉପରେ ମୋ ନଜର ପଡ଼ିଗଲା। ପାଖାପାଖି 2000 ଉପର ଲୋକ। ଏତେ ଲୋକ ଆଗରେ ମୁଁ ଆକ୍ଟିଂ କେମିତି କରିବି? ମୁଁ ଡାଇଲଗ୍ ପୁରା ଭୁଲିଗଲି, କ'ଣ କହିବି, କ'ଣ କହିବି? ଯାହା ହଉ, ମୁଁ ଠାକୁରଙ୍କୁ ଡାକୁଥାଏ, ମା ଶାରଳା, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଠିକ୍ ସେ ସମୟରେ ମାନେ ବର୍ଷା, ପ୍ରବଳ ବର୍ଷା ହେଲା। ବର୍ଷା ହେବା ଫଳରେ ଟେଣ୍ଟରେ ସାଉଣ୍ଡ ହେଲା, ଟପ୍ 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 ସାଉଣ୍ଡ ହେଲା। ତେଣୁ ମୁଁ ଗୋଟେ ମୌକା ଆସିଲା ଯେ ମୁଁ ଡାଇଲଗ୍ ଏମିତି କହିଲି, ମୁଁ ନା ବୁଝିପାରିଛି ନା ଅଡ଼ିଏନ୍ସ ବୁଝିପାରୁଛନ୍ତି, କାହାକୁ ତ କିଛି ଶୁଭୁନଥିବ। ସେଇଦିନର ଏକ୍ସପିରିଏନ୍ସ ମୋର ଯେମିତି ଲାଗିଥିଲା ଯେ ମୁଁ ଯାତ୍ରା କରି ଡ୍ରାମା ଯେମିତି ଆଗରୁ କରୁଥିଲି, ଯାତ୍ରା କରିପାରିବିନି, ଏଇଟା ମୋର ଗୋଟେ ଚିରସ୍ମରଣୀୟ ରହିବ, ଫାର୍ଷ୍ଟ ନାଇଟ୍, ଫାର୍ଷ୍ଟ ଯାତ୍ରା।
ଆପଣ କେବେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ପଶିଲେ ବା ମ୍ୟାରେଜ୍ ଲାଇଫ୍ ଆପଣ ଅଛି ଆପଣଙ୍କର? ଏବେ ତ ଆପଣ ମ୍ୟାରେଜ୍ କରିସାରିଛନ୍ତି। ଆପଣଙ୍କ ଫ୍ୟାମିଲି ଲାଇଫ୍ ଅର୍ ଯାତ୍ରା ଲାଇଫ୍ ଆପଣ କେମିତିକା ଦୁଇଟାକୁ ମେଣ୍ଟେନ୍ କରନ୍ତି?
ପ୍ରଥମ କଥା ତ ମୋତେ ଘରେ ଆଦୌ କେହି ଛାଡ଼ୁନଥିଲେ ଯାତ୍ରା ପାର୍ଟି ଆସିବା। ତାପରେ ଯେହେତୁ ଆମେ ବ୍ରାହ୍ମଣ ଘର, ତ ସେଠି ମ୍ୟାରେଜ୍ କଥା କେଉଁଠି ଆସୁଛି? ତଥାପି ମୋ ଭିଣେଇ ମୋତେ ଏମିତି ହସି ମଜାରେ କହିଦେଲେ, ଆରେ ତୁ ତ ଯାତ୍ରା ହିରୋ ହେଇଗଲୁ, ଆଉ ଯାତ୍ରା ତ ଠିକ୍ କରିଥିବୁ, ତ ହିରୋଇନ୍ ବାହା ହେଇ ପଡ଼ିବ। ମୁଁ ନା ନା, ଯାତ୍ରା ପାର୍ଟିରେ ମୁଁ ବାହା ହେବିନି, ବରଂ ଆପଣ ଯେଉଁଠି ମୋ ପାଇଁ ଦେଖନ୍ତୁ।
ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଯାତ୍ରା ପାର୍ଟିରେ ମ୍ୟାରେଜ୍ କରିବିନି। ଆଉ ମୁଁ ସେୟା ହିଁ ଲାଷ୍ଟରେ ମୁଁ ଆରେଞ୍ଜ ମ୍ୟାରେଜ୍ କଲି ଆଉ ଯାତ୍ରା ପାର୍ଟିରେ ମ୍ୟାରେଜ୍ କଲିନି।
ମ୍ୟାରେଜ ଲାଇଫ ଭିତରେ କେବେ କ'ଣ କେବେ ଝଗଡ଼ା ହେଇନି, କେବେ ଅଶାନ୍ତି ସୃଷ୍ଟି ହେଇନି?
ମାନେ କାହା ସହିତ?
ମାନେ ଭାଉଜଙ୍କ ସହିତ କେବେ ସେ ଆପଣଙ୍କୁ କମ୍ପ୍ଲେନ୍ କରିନାହାନ୍ତି ଯେ ଆପଣ ଯାତ୍ରା ଜଗତରେ ଏତେ ହିରୋ ରୋଲ୍ କରୁଛନ୍ତି, ତାପରେ କେଉଁ ହିରୋଇନ୍ ସହିତ ଆପଣଙ୍କର କେବେ କିଛି ମାନେ ଇନଫାକ୍ଟ କରିନି କି ଆପଣଙ୍କ ଭାଉଜ କେବେ ଆପଣଙ୍କୁ କୋଶ୍ଚିନ୍ କରିନାହାନ୍ତି?
ମୁଁ ଜାଣିଥିଲି ନିଶ୍ଚୟ ଏମିତି ଗୋଟେ ଘଟଣା ଆସିବ, ମୋତେ ନିଶ୍ଚୟ କୋଶ୍ଚିନ୍ କରିବେ। କିନ୍ତୁ ମୁଁ ତା ପୂର୍ବରୁ, ଯେବେ ବାହାଘର ପୂର୍ବରୁ ତାଙ୍କୁ ଦେଖିବାକୁ ଯାଇଥିଲି, ତ ଏଇ କୋଶ୍ଚିନ୍ର ଫୁଲ୍ ଷ୍ଟପ୍ ମୁଁ ସେଇଠି ହିଁ ପକେଇଥିଲି। କ'ଣ ପକେଇଥିଲି ନା, ମୁଁ ତାଙ୍କର ଛୋଟ କୋଶ୍ଚିନ୍ ପଚାରିଥିଲି ଯେ ମୁଁ ତୁମକୁ ମ୍ୟାରେଜ୍ କରିସାରିଲା ପରେ ଯଦି ଆଫ୍ଟର 5 ଇୟର୍ସ ତୁମେ ଯଦି ଜାଣିବ ଯାତ୍ରାରେ ମୁଁ କୌଣସି ହିରୋଇନ୍ ସହ ମୋର ଆଫେୟାର୍ସ ଅଛି, ମୁଁ କେଉଁ ରୁମ୍ ନେଇ ରହୁଛି, ତ ତୁମର କ'ଣ ହେବ, ତୁମେ ମାନେ କେମିତି ଏ କଥା ଗ୍ରହଣ କରିବ? ସେ କିଛି କହିନଥିଲେ। ତାପରେ ଚୁପ୍ ହେଇଯାଇଥିଲେ। ତାପରେ ମୁଁ ପୁଣି ପଚାରିଲି, କୁହ, ମୁଁ ତ ସ୍ୱାମୀ ବିବେକାନନ୍ଦ ନୁହଁ ନା, ମଣିଷ ଶରୀର, ଯଦି ମୋର କାହା ସହ ଲଭ୍ ହେଇଗଲା, କୌଣସି ହିରୋଇନ୍ ସହ ଲଭ୍ ହେଇଗଲା, କ'ଣ କରିବ? ସେ ହସି ହସି କହିଥିଲେ ଯେ ଯେହେତୁ ମୁଁ ତୁମକୁ ମ୍ୟାରେଜ୍ କରିବି, ମୋ ସ୍ୱାମୀ ତମେ, ଯଦି ମୋ ସ୍ୱାମୀ ଖୁସି ହେଇ ଆଉ କାହାକୁ ମ୍ୟାରେଜ୍ କରୁଛନ୍ତି, ତାଙ୍କ ଯାତ୍ରା ଲଭର ହଉ, ଯାତ୍ରା ହିରୋଇନ୍ ହୁଅନ୍ତୁ, ଆଇଦର ବାହାର ପିଲା କିଏ ହଉ, ମୁଁ ଖୁସି ହେବି, ମୋ ସ୍ୱାମୀରେ ମୁଁ ଖୁସି। ହଁ, ଏଇଟା ସତ କଥା, ମୋ ସିନ୍ଦୁରକୁ ମୁଁ ଦ୍ୱିଭାଗ କରିବାକୁ ଚାହିଁବିନି। କୌଣସି ନାରୀ ନିଜ ସିନ୍ଦୁରକୁ ଦ୍ୱିଭାଗ କରିବାକୁ ଚାହାନ୍ତିନି। ଆଉ ଯଦି ମୋ ହଜବ୍ୟାଣ୍ଡ ମୋତେ ଛାଡ଼ନ୍ତୁ, ଆଇଦର ରଖନ୍ତୁ, ଆଉ ଗୋଟେ ମ୍ୟାରେଜ୍ କଲେ ମୁଁ ଖୁସି ହେବି। ତ ସେଇ ଦିନଠୁ ସେ ଫୁଲ୍ ଷ୍ଟପ୍ ସେଇଠି ପଡ଼ିଥିଲା। ଆଉ ସେ ଭଲକି ଜାଣିଛନ୍ତି ଯେ ତାଙ୍କ ସ୍ୱାମୀ କ'ଣ, ଏମିତି ଭୁଲ ସେ କେବେ କରିବେନି।
ଆପଣଙ୍କର ଅଭିଜ୍ଞତା ଏ ଯାତ୍ରା ଜଗତକୁ ପାଦ ଦେଲା ଦିନଠୁ ପ୍ରଥମର ଅଭିଜ୍ଞତା ଆଉ ବର୍ତ୍ତମାନର ଅଭିଜ୍ଞତା କେମିତି ଅଛି?
ମାନେ ଆପଣଙ୍କ କଥା, ଯେଉଁ ଫାଷ୍ଟ ମୁଁ ଆସିଲି ଯାତ୍ରାକୁ, ସେତେବେଳର ମଞ୍ଚ, ଲାଇଟ୍, ସାଉଣ୍ଡ ଏବଂ ଚଳନି କେମିତି ଥିଲା, କାହାଣୀ କେମିତି ଥିଲା, ଆଜିର କାହାଣୀ କେମିତି ଅଛି? ଏକ୍ଜାକ୍ଟଲି ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି। ସେତେବେଳେ ଆମେ ଯାତ୍ରାକୁ ଯାତ୍ରା ବୋଲି ଭାବୁନଥିଲୁ, ଭାବୁଥିଲୁ ଗୋଟେ ପରିବାର। ନିଜେ ଆମେ ମେସ୍ କରୁଥିଲୁ, ନିଜେ ଆନାଉନ୍ସ କରୁଥିଲୁ, ନିଜେ ପେଟି ପକାଉଥିଲୁ, ନିଜେ ଚେୟାର ପକାଉଥିଲୁ, ଲୋକମାନଙ୍କୁ ବସାଉଥିଲୁ, ତାପରେ ଆମେ ଆକ୍ଟିଂ କରୁଥିଲୁ। ଯେହେତୁ ମୋର ସେତେବେଳେ ଯାତ୍ରାରେ ଥିଲା ଶୈଶବତା, ମାନେ କିଶୋର ବୟସ ଥିଲା, ମୁଁ କିଛି ଶିଖିବା ପାଇଁ ଆସିଥିଲି। ତ ସେତେବେଳେ ରିକ୍ସାରେ ଆନାଉନ୍ସ କରାଯାଉଥିଲା। ଆଉ ସେତେବେଳେ ଲାଇଟ୍ କହିଲେ ଅତି ବେଶୀରେ 10-12ଟା ହାଲୋଜେନ୍ ଥିଲା, ନାଲି, ନୀଳ, ବ୍ଲୁ, ୟେଲୋ। କିନ୍ତୁ ଆଜିକା ଡେଟ୍ରେ ବହୁତ ପରିବର୍ତ୍ତନ, ଆକାଶ ପାତାଳ ପରିବର୍ତ୍ତନ। କିନ୍ତୁ ହଁ, ଗୋଟେ କଥା କହିବି, ସେତେବେଳେ ଯେଉଁ କାହାଣୀ ଥିଲା, ଯେଉଁ ଷ୍ଟୋରି ଥିଲା, ଯେଉଁ ଡିରେକ୍ସନ୍ କରୁଥିଲେ ଯେଉଁ ସାର୍ମାନେ, ଡିରେକ୍ସନ୍ ଏବେ କରୁଛନ୍ତି, କିନ୍ତୁ ସେତେବେଳର କାହାଣୀ ନିଆରା, ସେ କାହାଣୀର ନିଆରା ବାସ୍ନା ଥିଲା, ଯେଉଁଟାକି ଆଜିକା ଡେଟ୍ରେ ଖୁବ୍ କମ୍ ମିଳୁଛି। ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ ପ୍ରିୟା ମୋର ପ୍ରିୟତମା। ଏଇ ଡାଇଲଗଟା ମାନେ ମୋତେ ବହୁତ ଭଲ ଲାଗିଥିଲା। ଯାହା ହଉ, ନାଟ୍ୟକାର ଏବେ ନାହାନ୍ତି, ହୃଷିକେଶ ଷଡ଼ଙ୍ଗୀ ନନାଙ୍କୁ ପ୍ରଣାମ କରୁଛି। ଗୋଟେ ଭଲ ବ୍ରେକ୍ ମୋତେ ଦେଇଥିଲେ ନାଟକ ପ୍ରିୟତମାର। ଏଇ ଡାଇଲଗ ମାଧ୍ୟମରେ ବହୁତ ମଧ୍ୟ ଏ ଡାଇଲଗ ଲୋକମାନେ ମୋତେ ବାହାରେ ବି କୁହନ୍ତି, ଷ୍ଟେଜ୍ର ବାହାରକୁ ଆସିଲା ପରେ କୁହନ୍ତି, ଏବେ ମନେ ରଖିଛନ୍ତି ସେଥିପାଇଁ।
ଏ ଯାତ୍ରା ଜଗତରେ କେବଳ ନାୟକ ଭାବରେ ଦେଖିବାକୁ ମିଳିଛି ନା ଅଦର୍ସ କିଛି ବି ଆପଣ କେବେ ବି କୌଣସି ଆକ୍ଟିଂ କରିଛନ୍ତି କୋଉ କଳାକାର ଭାବରେ?
ନାଇଁ, ଅଭିନୟ ତ ଅଭିନୟ। ମୁଁ ତ ଆଜି ପର୍ଯ୍ୟନ୍ତ ନାୟକ କରୁଛି। ହଁ, ଏମିତି ଗୋଟେ ଆସିଥିଲା ବାତ୍ୟା ପରେ। ବାତ୍ୟା ପରେ ଜଣେ ଫାଦର ଆର୍ଟିଷ୍ଟ ଆସିନଥିଲେ। ମୁଁ ଗୋଟେ ଦିନ ପାଇଁ ତାଙ୍କ ଆକ୍ଟିଂ କରୁଥିଲି। ଗୋଟେ ଦିନ ତ ନୁହଁ, 3-4 ମାସ କରିଛି। ମାନେ ମୁଁ ଯାହା ସହ ହିରୋ ହୁଏ, ଯେଉଁ ହିରୋଇନ୍ ତା ନାଁ ମମତା। ପ୍ରତ୍ୟେକ ନାଟକରେ ମୋର ସେ ହିରୋଇନ୍, ମୁଁ ତାର ହିରୋ। କିନ୍ତୁ ସେଇଦିନ ଯେହେତୁ ମୋର ଅଫ୍ ଥିଲା, ଆମ ଓନର କହିଲେ ଯେ ତୁ ଯାଇକି ସେ ରୋଲଟା କରିଦେ, ଆଉ କେହି ନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇ ଦାଢ଼ି, ପାଚିଲା ଦାଢ଼ି ଲଗେଇକି ଗମ୍ରେ ଆଉ ମୋତେ ଫାଦର ଆକ୍ଟିଂ କରିବାକୁ ପଡ଼ିଥିଲା। ଆଉ ଇନ୍ ଫ୍ୟୁଚର୍ ଯଦି ମୋର ଏଜ୍ ହିସାବରେ, ମୋ ଗେଟଅପ୍ ହିସାବରେ ମୋତେ ଯେକୌଣସି ରୋଲ୍ ଦିଆଯିବ, ମୁଁ କରିବି, କିଛି ଅସୁବିଧା। କଳାକାରମାନେ ପ୍ରତ୍ୟେକ ଅଭିନୟ କରିବା ଦରକାର, ତାହେଲେ ହିଁ ସଫଳ କଳାକାର ସେ।
ଆପଣମାନେ ଶୁଣୁଥିଲେ ହୃଷିକେଶ ମିଶ୍ରଙ୍କର ପରଦା ପଛରେ ଥିବା କାହାଣୀ। ଆମେ ପ୍ରାର୍ଥନା କରୁଅଛେ ଭଗବାନଙ୍କ ପାଖରେ, ତାଙ୍କର ଚଲାପଥ କୁସୁମିତ ହଉ, ସେ ଏଇଭଳି ନାଟକ ସମସ୍ତ ଦର୍ଶକମାନଙ୍କୁ ଦେଖାଇ ପାରନ୍ତୁ, ଆଗକୁ ଆଗକୁ ସେ ଅନେକ ନାଟକ କରନ୍ତୁ।